ନା, ସୋନୁ ମଲ୍ଲିକ। ମୁଁ ମାନେ ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନର ଫାଉଣ୍ଡର ଅଛି।
ସମାଜ ସେବା କ୍ଷେତ୍ରରେ ଆପଣଙ୍କର ଅବଦାନ ନିଶ୍ଚିତ ଭାବରେ ବହୁତ ଭଲ ବୋଲି ଆମେ ଆଶା କରୁଛୁ। ଯେହେତୁ ଆପଣ ନଗଡ଼ା ଆସିଛନ୍ତି, ତ ଆଗକୁ କ'ଣ ଆପଣଙ୍କର ସୂଚନା ରହିବ ଯେ ସମାଜ ସେବା କ୍ଷେତ୍ରରେ ଆଗକୁ ଆଉ କ'ଣ ଟିକେ କରିପାରିବେ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ନଗଡ଼ା ଗୋଟେ ଏମିତି ଜାଗା ଯେଉଁଟାକି ଆମର ବିଶ୍ୱରେ ସେ ବର୍ତ୍ତମାନ ତାର ନାଁ ପଡ଼ିସାରିଛି।
ଚର୍ଚ୍ଚା ହଉଛି।
ଚର୍ଚ୍ଚା ହେଇସାରିଛି ତ।
ଚର୍ଚ୍ଚା ଦେଖିକି ଆପଣ ଆସିଲେ?
ହଁ, ମୁଁ ଚର୍ଚ୍ଚା ଦେଖିକି ଆସିଲି। ଟିଭିରେ ଅର୍ଗସ ନ୍ୟୁଜ୍ ଦେଖିକି ଆସିଲି। ମୋର ଇଚ୍ଛା ଥିଲା ମୁଁ ସେମାନଙ୍କ ପାଖକୁ ଯିବି।
ଖାଲି ଅର୍ଗସ ଆସିଥିଲେ ନା କୋଉଠୁ ଆସିଥିଲେ?
ନାଇଁ, ଅର୍ଗସ ନ୍ୟୁଜ୍ରେ ମୁଁ ଦେଖିଲି, ସମ୍ବାଦରେ ଆସିଥିଲା। ଯେଉଁ ଭାଇ କହିବା କଥା କି ମୁଁ ଭାବୁଥିଲି ମୁଁ ସେଇମାନଙ୍କ ପାଖକୁ ଯିବି, ମୋର ବହୁତ ଇଚ୍ଛା ଥିଲା ସେମାନଙ୍କ ଲାଙ୍ଗୁଏଜ, ସେ କେମିତି ଅଛନ୍ତି, ଚାଲିଚଳନ ସବୁ ଦେଖିବା ପାଇଁ ଆସିଥିଲି। ଯାହା ଆମ ତରଫରୁ ସହଯୋଗ ହାତ ବଢ଼ାଇବା ପାଇଁ ଚେଷ୍ଟା କରିଛୁ। ଆଉ ଗୋଟେ ବଢ଼ିଆ ଜିନିଷ କହିବାକୁ ଚାହୁଁଛି ଯେ ଆମର ପ୍ରେଜେଣ୍ଟ ଆମର ସମ୍ମାନୀୟ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସିଏ ଯେହେତୁ ଆଦିବାସୀ, ତେଣୁ ସିଏ ନିଶ୍ଚୟ ଏଇ ଅଞ୍ଚଳକୁ ଡେଭଲପ୍ କରିବେ, ଆମର ଆଶା ଅଛି ଆଉ ଭରସା ଅଛି। ଏବଂ ମୁଁ ଚାହୁଁଛି କି ମୁଁ ଆଜି ଯେଉଁ ସିଚୁଏସନ୍ ଦେଖିଲି ଏଇଠି, ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ କୁକୁଡ଼ା ମାନେ ଛୁଆ ଦେଇ ଆଣିକି ଦେଉଛନ୍ତି, ସେମାନେ ସେଇଥିରେ ଚଳିବେ, ସେ ବଢ଼ିଗଲେ ସେମାନଙ୍କର ରୋଜଗାର କରିବା ପାଇଁ ସେ ସକ୍ଷମ ହେବେ, ସେଥିପାଇଁ ସେ ପ୍ରଶାସନ ପହଞ୍ଚି ଯାଇଛି। ତା ଛଡ଼ା ଆମେ ବି ପ୍ରଶାସନକୁ ଆଉ ଟିକେ ରିକ୍ୱେଷ୍ଟ କରିବୁ କି ଯେଉଁ ଗାଁକୁ ମାନେ ରୋଡ଼ ହେଇନି ଆଉ ଯେଉଁ ଗାଁକୁ ବସ୍ ଯାଇପାରୁନି ଯାତାୟାତର, ସେଇ ପ୍ରତି ଟିକେ ଧ୍ୟାନ ଦେବେ। ଆମେ ସେଇ ସରକାରଙ୍କ ପାଖରେ ଆମେ ଏଇ ଗ୍ରିଭାନ୍ସଟା ନିଶ୍ଚୟ କହିବୁ।
ପରିଚୟ ହେଉଛି ପ୍ରକାଶ କୁମାର ସାହୁ, ଭୁବନେଶ୍ୱରରୁ ଆସିଛି। ଜଣେ ବିଜନେସମ୍ୟାନ୍ ଆଉ ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନର ଟ୍ରଷ୍ଟି ଅଛି। ଆଉ
ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନ ଆଜି ଆସିକି ନଗଡ଼ାରେ ଆପଣ କିଛି ସାହାଯ୍ୟ ସହଯୋଗ କରିଛନ୍ତି ନଗଡ଼ାବାସୀମାନଙ୍କୁ, କ'ଣ କହିବେ ଆପଣ?
ଆମର ତ ସାହାଯ୍ୟ ସହଯୋଗ ଆମ ଏ ଯେଉଁ ଫାଉଣ୍ଡେସନ 2016ରୁ କଣ୍ଟିନ୍ୟୁ କରୁଛି। ତ ଆମର ଗତ ରବିବାର ଆମେ ଷ୍ଟେସନ ପାଖରେ କରିଥିଲୁ, ଆଉ ଗୋଟେ ଶହୀଦ ନଗର ଗୋଟେ ବସ୍ତିରେ ବି ସହଯୋଗ କରିଥିଲୁ। କିନ୍ତୁ ଗତ ରବିବାରରୁ ଆମର ପ୍ଲାନିଂ ଥିଲା ଯେ ଆମେ ନଗଡ଼ା ଯିବା, ଆମର ଟିମ୍ ନଗଡ଼ା ଆସିବ, ନଗଡ଼ା ଲୋକମାନଙ୍କ ସହିତ ମିଶିବ ଆଉ ସେମାନଙ୍କ ସହିତ ତାଙ୍କର କ'ଣ ସୁବିଧା ଅସୁବିଧା, ବେସିକ୍ ନିଡ଼୍ ଅଛି, ଆମେ ଫିଜିକାଲ ଦେଖିଲେ ଯଦି ଆମକୁ ଠିକ୍ଠାକ୍ କ'ଣ ମାନେ ଲାଗିଲାନି, ଆମେ ତା ପାଇଁ ଟିକେ ସଜାଗ ହେବୁ। ସେଥିପାଇଁ ଆମେ ପ୍ଲାନିଂ କଲୁ ଆଉ ଆଜି ଆସି ନଗଡ଼ାରେ ପହଞ୍ଚିଛୁ। ଦେଖିଲୁ ଏଠି ଲୋକଙ୍କ ପାଖରେ ଆସିଲା ବେଳକୁ ଆମର ଓଡ଼ିଶା ସରକାରଙ୍କ ତରଫରୁ କୁକୁଡ଼ା ଚିଆଁର ବଣ୍ଟନ ଚାଲିଛି। ବହୁତ ଖୁସି ଲାଗିଲା ଯେ ଯାହା ହଉ ମାନେ ଏଠି ପ୍ରଶାସନ ବି କିଛି କାମ କରୁଛି। ଆଗକୁ ବି କେମିତି ପ୍ରଶାସନ ଆଉ କିଛି ଲୋକମାନଙ୍କ ଠାରୁ ବୁଝିବୁ କ'ଣ ତାଙ୍କର ଅସୁବିଧା ଅଛି, ପ୍ରଶାସନ ପାଖରେ ପହଞ୍ଚେଇବୁ। ଆମ ଦ୍ୱାରା ଯେତିକି ସମ୍ଭବ ହେବ ଆମେ ତାକୁ କରିବୁ। ଆଉ ନେକ୍ସଟ ଆମେ ଭାବିଛୁ ପୁଣି ବି ଆସିବୁ। ଲୋକଙ୍କ ସହିତ ଏଠି ମିଶି ପାରିଲୁନୁ ଆଜି, ଯେହେତୁ ବର୍ଷା ପାଗ, ଟିକେ ବର୍ଷା ହେଲା। ଆମେ ଲୋକଙ୍କ ସହିତ ମାନେ ଫିଜିକାଲି ମାନେ ମିଶିଥିଲେ ଆଉ ତାଙ୍କର କିଛି ଭଲ ମନ୍ଦ ଜାଣିପାରିଥାନ୍ତୁ, କାରଣ ତାଙ୍କର କ'ଣ ସୁବିଧା ଅସୁବିଧା ଆଉ ସେ ଆମକୁ କହିପାରିଥାନ୍ତେ। ଟ୍ରାଏ କରିବୁ ଆଉ ଥରେ ଆମେ ଆସିକି ସେମାନଙ୍କ ସହିତ ମିଶିବୁ ଆଉ ତାଙ୍କର ସୁବିଧା ଅସୁବିଧା କଥା ଆମେ ଇଏ କରିବୁ।